ସରକାରୀ ସ୍କୁଲ ଖୋଲବାରଟା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀ ସ୍କୁଲ ଖୋଲବାର ଆମର ଦାବି।
ଆମର ଦାବି।
ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଜାନ୍ମା ଆଜ ଶନିବାର ବରଗଡ଼ର ଖବର। ବରଗଡ଼ ଜିଲ୍ଲାର ବନ୍ଦ ହେଇକରି ଥିବାର 273ଟା ସରକାରୀ ସ୍କୁଲକେ ସାଙ୍ଗେ ସାଙ୍ଗ ନେ ଖୋଲାଗଲେ ଶେଷକେ ପଞ୍ଚାୟତ ଇଲେକ୍ସନ୍ନୁ ଇଥିର ପ୍ରଭାବ ପଡ଼ବା ବୋଲି ଆମ୍ ଆଦମୀ ପାର୍ଟି କହିଛନ୍। ଆମ୍ ଆଦମୀ ପାର୍ଟି ଆଡ଼ୁ ମୁଖ୍ୟମନ୍ତ୍ରୀର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଜିଲ୍ଲାପାଳ ଅଫିସରେ ଦିଆଯାଇଛି। ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ପଟେଲ ଇ ଦାବିପତ୍ରକେ ରିସିଭ୍ କରିଥିଲେ। ଶେଷକେ ଯେଉଁ ଶୁନମା ବରଗଡ଼ ଜିଲ୍ଲାର 273ଟା ସ୍କୁଲ ବନ୍ଦକେ ନେଇକରି କାଣା କହିଲେ କଲେକ୍ଟରକେ ଦାବିପତ୍ର ଦେଇ ଆଇଲା ଲୋକେ।
ମୋର୍ ନାଁ ଘନଶ୍ୟାମ କେଶରାଲ, ଗ୍ରାମ ଯୋଡ଼ାମୁଣ୍ଡା, ବ୍ଲକ ଆମର ଗାଇସିଲାଟ। ଆମର୍ ପ୍ରାଥମିକ ବିଦ୍ୟାଳୟକୁ ସରକାର ଆଜିକୁ 2 ବର୍ଷରୁ ଅଧିକ ହେବ ବନ୍ଦ କରିଛନ୍ତି। କିନ୍ତୁ ଆମ ସରକାରର ନିୟମ ଦୃଷ୍ଟିରୁ ବା ସମ୍ବିଧାନର ଆଇନ ହିସାବରେ ପ୍ରାଥମିକ ଶିକ୍ଷା ହେଉଛି ଆମର ମୌଳିକ ଶିକ୍ଷା, ଯେନ୍ଟାକି ଆମର୍ ସାର୍ବଜନୀନ ବାଧ୍ୟତାମୂଳକ ଶିକ୍ଷା। ଏଇଟା ତାମାନେ ଫ୍ରି ହିସାବରେ ଗଭର୍ଣ୍ଣମେଣ୍ଟର ସୁବିଧା ପବ୍ଲିକ ଯୋଗାଇ ଦେବାର କଥା। କିନ୍ତୁ ସରକାର ଆମର ତାମାନେ ନାଗରିକର ମୌଳିକ ଅଧିକାରକେ ପୁରାପୁରି ହିସାବେ ଛଡ଼େଇ ନେବାର ଉପରେ ବ୍ୟସ୍ତ ଅଛନ୍ ସାର୍। ଆରୁ ଯେନ୍ଟାକି ଆଗରୁ ଯେନ୍ମାନେ ମୁରୁଖ ଥିଲେ, ସେ ଟାଇମ୍ରେ ତାର୍ମାନେ କେତେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଆଉ ଆମର୍ ଇ ଯେନ୍ ସନ୍ତ୍ରାସବାଦୀ, ମାଓବାଦୀ ସଂଗଠନ ମାନେ ବଢ଼ି ଚାଲିଥିଲା। କିନ୍ତୁ ଏହା ହିଁ ଯଦି ସ୍କୁଲ ଉଚ୍ଛେଦ କରି ଦିଆହେବା ବୋଲେ ଆମର୍ ଗହଳି ସ୍କୁଲର ଛାତ୍ରଛାତ୍ରୀମାନେ ତାର୍ମାନେ ପୁରାପୁରି ମୁରୁଖ ହେଇଯାଇକିରି ନିକେଁ ଅଶିକ୍ଷିତ ହେଇଯିବେ, ଯାହାର ଫଳରେ ବର୍ତ୍ତମାନ ଯୁଗରେ ଯେନ୍ କମ୍ପ୍ୟୁଟରର ଯୁଗ ଆସିছে, ଏଇ ଜାଗାରେ ଜଣେ ଯଦି ନି ପଢ଼ଲା ବେଲେ ଦିନ ବେଲିଆ ତାର୍ କୁଟୁମ୍ବ ପୋଷି ନାଇଁ ପାରେ, ଭୋକେ ମରବା। ସେ ଦୃଷ୍ଟି ନେଇକରି ଆମେ ଗଭର୍ଣ୍ଣମେଣ୍ଟକେ ଜଣାଉଛୁଁ। ଆଉ ଏଥର ଏଇଟା 3 ନମ୍ବର ଥର ହେଲା ତାମାନେ କଲେକ୍ଟରକୁ ଜଣା ହଉଛେ। ଯଦି ଏଥିରେ କୌଣସି ବ୍ୟବସ୍ଥା ଏଥର ନେଇ ଯଦି କରୁଛନ୍ ଇଲେକ୍ସନ୍ ପୂର୍ବରୁ, ପଞ୍ଚାୟତ ଇଲେକ୍ସନ୍ ଯେନ୍ ଆସୁଛେ ସେ ସମୟରେ ପଞ୍ଚାୟତ ଇଲେକ୍ସନ୍କେ ବର୍ଜନ କର୍ମୁ। ତାର୍ ସାଙ୍ଗେ ସାଙ୍ଗେ ଯଦି ବି ସ୍କୁଲର ବ୍ୟବସ୍ଥା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବା ବୋଲେ ଆମେ ବି ଚନ୍ଦ୍ର ସୂର୍ଯ୍ୟ ସେବାର ପର୍ଯ୍ୟନ୍ତ ଆମର୍ ଯେନ୍ଟାକି ଲୋକସଭା, ବିଧାନସଭା ଇଲେକ୍ସନ୍ ସବୁ ବର୍ଜନ କରବାର୍ ଲାଗି ପ୍ରସ୍ତାବ।
ବରଗଡ଼ ଜିଲ୍ଲାରେ ଯେନ୍ 273ଟା ସରକାରୀ ସ୍କୁଲକେ ସରକାର ବନ୍ଦ କରିଦେଇଛନ୍, ସେଥିର୍ ଲାଗି ଆଜି ଆମେ ଗୋଟେ ମେମୋରାଣ୍ଡମଟେ ଦେବାର୍ ଲାଗି ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଉ ଯେହେତୁ ଏଇ କେସ୍ଟା ସୁପ୍ରିମକୋର୍ଟରେ ଇହାଦେ ବିଚାରାଧୀନ ଅଛେ ଏବଂ ମାନ୍ୟବର ହାଇକୋର୍ଟ ଇତାକେ ନେଇକରି ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦେଇଛନ୍ ଯେ ସବୁ ସରକାରୀ ସ୍କୁଲ ଗୁଡ଼ାକ ସ୍ୱାଭାବିକ ଭାବରେ ଚାଲବାର୍ ଲାଗି, ଆମେ ସେଥିର୍ଲାଗି ଅପେକ୍ଷା କରିଛୁଁ ଯେ ସୁପ୍ରିମକୋର୍ଟର ଯେତେବେଳେ ତକ୍ ଅର୍ଡ଼ର ନାଇଁ ଆସିଛେ ସେତ୍କି ବେଲେ ତକ୍ ସରକାରୀ ସ୍କୁଲ ଗୁଡ଼ାକ ସ୍ୱାଭାବିକ ଚଲାଯାଉ। ଯେହେତୁ ସବୁ କୋଭିଡ଼ କଟକଣା ପରେ ଇହାଦେ ସବୁ ସ୍କୁଲ ଗୁଡ଼ାକ ଖୋଲବାର ଆରମ୍ଭ ହେଇଗଲାନ, ପାଠ ପଢ଼ାରେ ଛୁଆମାନଙ୍କର ବହୁତ ଅସୁବିଧା ହେଉଛେ, ସେଥିର୍ଲାଗି ପ୍ୟାରେଣ୍ଟସ୍ ମାନେ ଆଜି ବହୁତ ଚିନ୍ତିତ ହେଇକିରି ଆଜି ଆସିଛୁଁ, ଆମେ ମେମୋରାଣ୍ଡମ୍ ଦେଇଛୁଁ। ଆଉ ଇତାକେ ନେଇକିରି ଗୋଟେ ରାଜ୍ୟ ନିର୍ବାଚନ ଆୟୋଗକେ ବି ଗୋଟେ ମେମୋରାଣ୍ଡମଟେ ପଠଉଛୁ। ଯଦି ସରକାର ଏଇ କଥାକେ ନାଇଁ ମାନବେ, ସ୍କୁଲ ନାଇଁ ଖୋଲବେ ବୋଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଗୋଟେ ନୀତିଗତ ନିଷ୍ପତ୍ତି ନେବାର୍ ଲାଗି ବାଧ୍ୟ ହେମୁ, ଯେନ୍ଟାକି ବହୁତ ଅସୁବିଧାରେ ପକାବା ସରକାରଙ୍କୁ, ଆଉ ସରକାର ଏଥିର୍ଲାଗି ନିଜେ ହିଁ ଦାୟୀ ରହିବେ।
ଏମାନଙ୍କର ଦେଇ ବିଭିନ୍ନ ବ୍ଲକରୁ ଆସିକିରି ଯେଉଁ ଡିମାଣ୍ଡଟା ମେମୋରାଣ୍ଡମ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତାଙ୍କର ହେଉଛି ଯେଉଁ ସ୍କୁଲ ସବୁ ବନ୍ଦ ରହିଯାଇଛି କମ୍ ଷ୍ଟ୍ରେନ୍ଥ ପାଇଁ, ସେଥିପାଇଁ ସେସବୁ ଖୋଲାଯାଉ କହିକି ଚାହୁଁଛନ୍ତି ଲୋକମାନଙ୍କ ବିଭିନ୍ନ ଅସୁବିଧା ପାଇଁ, ଯେଉଁଟାକି ଆମେ ସିଏମ୍ଙ୍କ ଉଦ୍ଦେଶ୍ୟରେ ଆମେ ପଠାଇଦେବୁ।